କବିସୂର୍ଯ୍ୟନଗର ବୁଢାମ୍ବ ଗାଁରେ ସ୍ୱାସ୍ଥ୍ୟବିଭାଗର ସାର୍ବଜନୀନ ସେବା ଦିବସ ଉପଲକ୍ଷେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ବ ଗ୍ରାମ ପଞ୍ଚାୟତର ବୁଢାମ୍ବ ଗ୍ରାମର ଖେଳପଡ଼ିଆଠାରେ ଆଜି ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟବିଭାଗର ସାର୍ବଜନୀନ ସେବା ଦିବସ ଉପଲକ୍ଷେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମକୁ ବୁଢାମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା ଓ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ ସରପଞ୍ଚ ସୁଜିତା ପଣ୍ଡା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଆୟୁଷ ଡାକ୍ତର ସାବିତ୍ରୀ ସାମନ୍ତରାୟ, NM Anita Nayak, health worker Ajay Gaud ଯୋଗ ଦେଇଥିବା ବେଳେ ବହୁ ଭଲିବଲ ଖେଳାଳି ମଧ୍ୟ ଯୋଗ ଦେଇଥିଲେ। Bureau report, KTV.